ହ୍ୟାଲୋ ଭିଉଅର୍ସ, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତରେ। ତ ଫ୍ରେଣ୍ଡସ୍, ରିସେଣ୍ଟଲି କରୋନା ଭାଇରସର ପ୍ରଭାବ ବିଷୟରେ ତ ସାରା ବିଶ୍ୱ ପରିଚିତ, କିଭଳି ଭାବରେ କରୋନା ଭାଇରସ ଚୀନ ଦେଶରୁ ବାହାରି ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ତେବେ ରିସେଣ୍ଟଲି ଆଉ ଗୋଟେ ଖବର ଆସିଛି ଚାଇନାରୁ କି ଗୋଟେ ନୂଆ କିଲର ଭାଇରସ ଗୋଟେ ବାହାରିଛି, ଯାହାର ନାଁ ହେଉଛି ହନ୍ତା ଭାଇରସ। ଓକେ, ତ ହନ୍ତା ଭାଇରସ ରିସେଣ୍ଟଲି ଠାବ କରାଯାଇଛି ଚାଇନାର ଏକ ପେସେଣ୍ଟରେ, ଯେଉଁଠିକି ସେ 32 ଇୟର୍ସର ଜଣେ ପେସେଣ୍ଟ ମୃତ୍ୟୁବରଣ କରିଛନ୍ତି ଏଇ ଭାଇରସରେ ଏବଂ ସେ ଯେଉଁ ବସ୍ରେ ଯାଉଥିଲେ ସେଠି ମଧ୍ୟ ଇନଫେକ୍ସନ୍ ହେଇଛି। ତେବେ ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହନ୍ତା ଭାଇରସ। ତ ମୁଁ ଆଜିର ଭିଡ଼ିଓ ଡିସ୍କସନ୍ କରିବି ହନ୍ତା ଭାଇରସର ଟୋଟାଲ୍ ହିଷ୍ଟ୍ରି, କେବେଠୁ ଷ୍ଟାର୍ଟ ହେଲାଣି, କ'ଣ ଭ୍ୟାକ୍ସିନ୍ ଅଛି, କ'ଣ ଆମେ ପ୍ରିକସନ୍ ନେବା, କ'ଣ ତାର ଲକ୍ଷଣ ଏବଂ କ'ଣ କିଭଳି ଭାବରେ ଭାଇରସଟି ବ୍ୟାପେ। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣମାନେ OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଷ୍ଟଡି ୱିଥ୍ ଅଜିତ ଚ୍ୟାନେଲକୁ, ବେଲ୍ ବଟନ୍ ଦବାନ୍ତୁ ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ। ତ ଚାଲନ୍ତୁ ଭାଇ, ଆଜି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା when the virus is found, how it affect to the human being, symptoms of this disease and what precaution we should take against this virus. So let's begin. So ଯଦି ଆମେ ଦେଖିବା ହିଷ୍ଟ୍ରି ବିଷୟରେ ହନ୍ତା ଭାଇରସରେ, November 1993 specific hanta virus that cause the Four Corners outbreaks was isolated. Okay, ତ ଆମର 1993ରେ ଏଇ ଜିନିଷଟା ସାମ୍ନାକୁ ବାହାରିକି ଆସିଥିଲା ବହୁ ବହୁଳ ଭାବରେ, ଯେବେଠୁ ହନ୍ତା ଭାଇରସ୍ ଆଫେକ୍ଟ କରିଛି। Okay, in special pathogens branch at CDC use tissues from a deer mouse. Okay, ତ ଏଠି ମାଉସ୍ ବା ର୍ୟାଟ୍ ମାନଙ୍କ କ୍ଷେତ୍ରରେ ରହିଲା, ସେଇଠୁ ଆମର ଏଇ ଭାଇରସଟା ବ୍ୟାପୁଛି ବୋଲି କୁହାଯାଉଥିଲା। ତ ଏବେ ଏଇଟା ତ ଥିଲା ଜଷ୍ଟ ଗୋଟେ ହିଷ୍ଟ୍ରି ତା ବିଷୟରେ। ତ ପ୍ରିଭିୟସଲି ମଧ୍ୟ ଯେତେବେଳେ ଆମର କୋରିଆନ୍ ଆଉ ଆମେରିକା ଭିତରେ ଚାଲିଥିଲା, ଫାଇଟ୍ ଲାଗିଥିଲା in 1954 to 1958 ପ୍ରାୟ ମଧ୍ୟରେ, ତ ସେଠି ମଧ୍ୟ କ'ଣ ଥିଲା ନା କୋରିଆନ୍ 4000 ଜଣ ସୈନିକ ମରିଥିଲେ due to some cold disease like pneumonia. Okay, ତ ପରେ ଏଇଟା ଜଣାପଡ଼ିଥିଲା କି ଏଇ ଯେଉଁ ଜିନିଷଟା ହେଇଥିଲା ସେଇଟା ହନ୍ତା ଭାଇରସ୍ ଦ୍ୱାରା ହିଁ ହେଇଥିଲା। ତ ହନ୍ତା ଭାଇରସ୍ କୌଣସି ନୂଆ ଜିନିଷ ନୁହେଁ। ଓକେ, ତ ଏଇଟା ବହୁତ ପୁରୁଣା ଆଗରୁ ଅଛି, କିନ୍ତୁ ରିସେଣ୍ଟଲି ଯେହେତୁ ଏଇଟା ଠାବ କରାଯାଇଛି କରୋନା ଭାଇରସର ଭୟାବହ ଅନୁଯାୟୀ, ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହନ୍ତା ଭାଇରସ୍ ଡେଫିନେଟଲି ଭାବରେ ଆମମାନଙ୍କ ପାଇଁ ଗୋଟେ କରେଣ୍ଟ ଆଫେୟାର ପାଇଁ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା ଏଇ ହନ୍ତା ଭାଇରସ୍ ରିଲେଟେଡ଼ ଅନ୍ୟ କିଛି ପଏଣ୍ଟ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ହନ୍ତା ଭାଇରସ୍ ଯେଉଁ ରହିଲା, ହନ୍ତା ଭାଇରସ୍ ଗୁଡ଼ିଏ ହେଉଛି family of viruses spread mainly by rodents. Okay, ତ ରୋଡେଣ୍ଟସ୍ ଦ୍ୱାରା ଏଇଟା ବ୍ୟାପିଥାଏ। ତ ତାର କ'ଣ ରହିଛି ଅର୍ଲି ସିମ୍ପଟମ୍ସ ଗୁଡ଼ିକ ପ୍ରଥମେ ଦେଖିନିଅନ୍ତୁ। Fatigue, fever, muscle aches, headache, dizziness, chills, abdominal problems. All ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ଏଠି ଆପଣଙ୍କ ମେନସନ୍ ଅଛି ସ୍କ୍ରିନ୍ରେ, ତ ସବୁଗୁଡ଼ିକ ଦେଖାଯାଏ ହନ୍ତା ଭାଇରସ୍ ପେସେଣ୍ଟ କ୍ଷେତ୍ରରେ। ତ ନର୍ମାଲି ସେଇଟା ସାଙ୍ଗେ ସାଙ୍ଗେ ଜଣାପଡ଼େ ନାହିଁ। ଏଇଟା ନର୍ମାଲି କେତେ 8ରୁ 33 ଡେଜ୍ ଭିତରେ ଆମର ଜଣାପଡ଼ିଥାଏ ଯେଉଁ ସିମ୍ପଟମ୍ସ ଗୁଡ଼ିକୁ। ଓକେ, ତ ତା ବ୍ୟତୀତ ଆମର ଅଧିକା ଆବଡୋମିନାଲ୍ ପ୍ରୋବ୍ଲେମ୍ ହେଇଥାଏ ଏବଂ ଯେପରିକି ପାଣି ଜମିବା, ପେଟ ଭିତରେ ପାଣି ଜମିବା, ନ୍ୟୁମୋନିଆ ହେବା, ଏହିପରି ରୋଗରେ ରୋଗୀର କ'ଣ ହେଇଥାଏ ନା ମୃତ୍ୟୁବରଣ ହୋଇଥାଏ। ଓକେ, ତ ସେମ୍ କରୋନା ଭଳି ଗୁଡ଼ିକରେ ମଧ୍ୟ ଥଣ୍ଡା ଆକାରର ଯେଉଁ ଗୁଡ଼ିକ ଲକ୍ଷଣ ଦେଖାଯାଏ, ଏଗୁଡ଼ିକ ଦେଖାଯାଏ। ବଟ୍ ଯଦି ଆମେ କମ୍ପାରିଜନ୍ କରିବା କରୋନା ଭାଇରସ୍ ଆଉ ହନ୍ତା ଭାଇରସ୍ ଡିଜିଜ୍କୁ, ତ ଏଇଟା ଡେଫିନେଟଲି ଭାବରେ ଗୋଟେ ଭାଷ୍ଟ ଡିଫରେନ୍ସ କ୍ରିଏଟ୍ ହେବ, because ଆମର ଯେଉଁ କରୋନା ଭାଇରସ୍ ଅଛି ଆମର, ଏଇଟା ଫ୍ଲୁ ଟାଇପ୍ର ବ୍ୟାପିଥାଏ, ଜଣେ ଜଣକୁ ଛୁଇଁଲେ ବ୍ୟାପିଥାଏ। କିନ୍ତୁ ଯେଉଁ ଆମର ହନ୍ତା ଭାଇରସ୍ ଅଛି, ସେଇଟା ଏତେ ମାନେ ହାର୍ମଫୁଲ୍ ଡିଜିଜ୍ ନୁହେଁ। ଏଇଟା ନର୍ମାଲି ଛୁଇଁଲେ ବ୍ୟାପେ ନାହିଁ, ଏଇଟା ରୋଡେଣ୍ଟସ୍ଙ୍କ ଦ୍ୱାରା ବ୍ୟାପିଥାଏ। ଓକେ, ତ ଭିଡ଼ିଓର ଲାଷ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା ଭିଡ଼ିଓ ମଧ୍ୟରେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ପଏଣ୍ଟକୁ କଭର ଅପ୍ କରିବା ଆମେ। ନେକ୍ସଟ ରହିଲା ଆମର ହାଉ ଇଟ୍ ଆଫେକ୍ଟସ୍। ଓକେ, ତ it is the most important part, କିପରି ଭାବରେ ଏଇଟା ଆଫେକ୍ଟ କରେ ହ୍ୟୁମାନ୍ ବିଙ୍ଗସକୁ କିମ୍ବା ନର୍ମାଲ ବିଙ୍ଗସକୁ। So hanta viruses are found in the urine, saliva and dropping or infected mouse. Okay, ତ ହନ୍ତା ଭାଇରସଟା ଆମର କେଉଁଠି ଫାଉଣ୍ଡ କରାଯାଏ ଯେ ଆମର ମୂଷାମାନଙ୍କର ବା ର୍ୟାଟ୍ମାନଙ୍କର କ'ଣ ନା ୟୁରିନ୍ରେ, ସାଲିଭେସନ୍ରେ, ତାଙ୍କର ଲାଳରେ ଆଉ ତାଙ୍କର ଯେଉଁ ଆଉ ଡ୍ରପିଂ ଅଫ୍ ଇନଫେକ୍ଟେଡ଼ ମାଉସ୍, ଯଦି ଇନଫେକ୍ଟେଡ଼ ମାଉସ୍ ମଧ୍ୟ ଯଦି ଡ୍ରପ୍ କରାଗଲା, ତାହେଲେ ସେଠି ମଧ୍ୟ ଆମର କ'ଣ ନା ହନ୍ତା ଭାଇରସକୁ ଆମେ ଫାଉଣ୍ଡ କରିପାରିବା। So when a person get contact with rodents, it affects, is the most important part. Corona ଭାଇରସଟା ୟାକୁ ଡିଫରେନ୍ସ କରେ। ତ when person get contact to each other, we found the coronavirus is infected. But if we talk about the hanta virus, so it contact with rodents. Okay, ଯେତେବେଳେ ଆମ ରୋଡେଣ୍ଟ ସହିତ କଣ୍ଟାକ୍ଟ କରିବା, ସେତେବେଳେ ଆମର କ'ଣ ନା ହନ୍ତା ଭାଇରସଟା ସ୍ପ୍ରେଡ୍ ଆଉଟ୍ କରିବ। ତ କିଭଳି ଭାବରେ ହୋଇଥାଏ? ତ ଏଠି ନର୍ମାଲି ଦେଖନ୍ତୁ ଯେ ଆପଣମାନେ ମନେକର ମୂଷା ଆପଣମାନେ ପାଳିଛନ୍ତି ବା ମୂଷା ଆପଣମାନେ କିଛି ହୋଟେଲରେ ରୋଷେଇ ପାଇଁ ୟୁଜ୍ କରୁଛନ୍ତି। ତ ଆମ ଆଡ଼େ ତ ପ୍ରାୟତଃ ହୁଏ ନାହିଁ, ଚାଇନା ଟାଇପ୍ର ହୁଏ। ତ ସେଠି କ'ଣ ନା ମୂଷାମାନଙ୍କ ଲାଳ କିମ୍ବା ତାଙ୍କ ମଳମୂତ୍ର ସଫା କଲା ଟାଇପ୍ରେ ଯଦି ଆପଣମାନେ ନିଜର ମୁହଁକୁ ତାକୁ ଟଚ୍ କରିକି, ଆପଣମାନେ ବାଇଚାନ୍ସଲି ଆପଣମାନେ ମୁହଁ ଟଚ୍ କଲେ କିମ୍ବା ଆପଣମାନେ କିଛି ବା ୟୁଜ୍ କଲେ, ଯାହାଦ୍ୱାରା କି ଭାଇରସଟା ଆପଣଙ୍କୁ ସ୍ପ୍ରେଡ଼ ଆଉଟ୍ କଲା। ଓକେ, ତ ଏହା ମଧ୍ୟ ହେଇପାରିବ ଗୋଟେ କାରଣ। ଆଉ ଗୋଟେ କାରଣ, ଯଦି ଇନଡାଇରେକ୍ଟଲି ଆପଣମାନଙ୍କ ଦ୍ୱାରା ମୂଷା ଦ୍ୱାରା ପାଣି ରଖିଦେଇକି ଯାଇଛନ୍ତି କିମ୍ବା କୌଣସି ଖାଦ୍ୟ ପଦାର୍ଥ ରଖିଦେଇକି ଯାଇଛନ୍ତି, ବାହାରେ ରଖିଦେଇକି ଯାଇଛନ୍ତି, ତ ମୂଷା ଏଠି ମଳମୂତ୍ର ତ୍ୟାଗ କଲା ବା ତାର କିଛି ବା ସାଲିଭେସନ୍ ବା ଲାଳ ଟିକେ ଲାଗିଗଲା, ତ ମୂଷା ଟିକେ ଖଣ୍ଡିଆ କରିଦେଇ ପଳେଇ, ଲାଳ ଲାଗିଯାଇଛି, ତ ସେଇ ଜିନିଷଟା ତୁମେ ଖାଇବା ଦ୍ୱାରା ବା ତଳେ ଯେଉଁ ଜିନିଷ ରଖିବା ଦ୍ୱାରା ଯଦି ସେଗୁଡ଼ିକ ଆଫେକ୍ଟେଡ଼ ହେଇଥିବ, ତାହେଲେ ସେଗୁଡ଼ିକ ଦ୍ୱାରା ମଧ୍ୟ ଆମର କ'ଣ ହେଇଥାଏ ନା ଆମର ବ୍ୟାପିଥାଏ ହନ୍ତା ଭାଇରସ୍। ଓକେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଜିନିଷ ଗୁଡ଼ିକୁ ଦୂରେଇ ରଖିବାକୁ ପଡ଼ିବ। ତ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଜମିରେ ରଖି ରାତିରେ ରହିବେ ନାହିଁ କିମ୍ବା ଖାଦ୍ୟ ପଦାର୍ଥ ଗୁଡ଼ିକୁ ରଖିଦେଇକି କୁଆଡ଼େ ପଳେଇଯିବା ନାହିଁ। ତାକୁ ଆମେ ସେଫଲି ଫ୍ରିଜ୍ କିମ୍ବା ଆମେ କୌଣସି ଡ୍ରୟରରେ ଆମେ ତାକୁ ରଖିଦେଇପାରିବା। ଅଦରୱାଇଜ୍ ଆମେ କ'ଣ କରିବା ନା ତାକୁ ଟିକେ ଡିଷ୍ଟାନ୍ସ ଦୂରରେ ରଖିବା ର୍ୟାଟ୍ ମାନଙ୍କ କ୍ଷେତ୍ରଠୁ ଏବଂ ସେଇଟା ବେଟର୍ ହେବ, ଆପଣମାନେ ର୍ୟାଟ୍ ଠାରୁ ବହୁତ ଦୂରରେ ଅବସ୍ଥାନ କରିବେ। ଠିକ୍ ଅଛି। ଦେନ୍ ଆସିଲା ଆମର types of hanta virus disease। ତ ହନ୍ତା ଭାଇରସ୍ ଯେଉଁ ଟ୍ରାନ୍ସମିସନ୍ ହୁଏ, ସେଟା ଦୁଇ ଟାଇପ୍ର ହେଇଥାଏ ଆମର। ତା ଯେଉଁ ଆମର ରହିଲା ସିଣ୍ଡ୍ରୋମ୍ସ। ଓକେ, ତ ହାନ୍ତା ଭାଇରସ୍ର ସିଣ୍ଡ୍ରୋମ୍ ଟୁ ଟାଇପ୍ସ ଥାଏ, ଗୋଟେ ଥାଏ HFRS ଆଉ ଗୋଟେ ଥାଏ HFC, HFS। Okay, ତ ଡିସ୍କସନ୍ କରିବା what is HFRS and what is HFC। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା HFRS କଥା। ଯଦି ଆମେ ଡିସ୍କସନ୍ କରିବା, ତ HFRSଟା ହେଉଛି ଆମର, ତାର ଫୁଲ୍ ଫର୍ମ ହେଉଛି hemorrhagic fever with renal syndrome। Okay, ତ ଆମର ଏଠି କ'ଣ ହେଇଥାଏ ଯେ HFRSଟା ଗୋଟେ ନର୍ମାଲ, ଯେଉଁଠି ଆମର ନର୍ମାଲ ଜ୍ୱର ହେଇଥାଏ, ନର୍ମାଲ ଥଣ୍ଡା ହେଇଥାଏ, କାଶ ହେଇଥାଏ ଏବଂ ନର୍ମାଲି ଜିନିଷ ଗୁଡ଼ିକ ଥାଏ, ସେଇଗୁଡ଼ିକ ଆମର HFRS ଅଣ୍ଡରରେ ଆସିବ। ଓକେ, ତ ଏଠି ଆମର କ'ଣ ହେଇଥାଏ ନା HFRSର ଏଠି କ'ଣ ନା HFRSର ଭ୍ୟାକ୍ସିନ୍ ମଧ୍ୟ ହେଇସାରିଲାଣି। HFRS ପାଇଁ ସ୍ପେଶାଲ ମେଡ଼ିସିନ୍ ଅଛି। ଯଦି ଆପଣଙ୍କର HFRS ଟାଇପ୍ର ହେନ୍ତା ଭାଇରସ୍ ଆଫେକ୍ଟେଡ଼ ହେଇଛି, ତାହେଲେ ଆପଣମାନେ ୱରିଡ୍ ହେବାର ନାହିଁ। ଆପଣମାନଙ୍କୁ ଗୋଟେ ଅଛି ଚେକ୍ କରିବା ପାଇଁ ଗୋଟେ ବିଭିନ୍ନ ପ୍ରକାର ପଦ୍ଧତି ଅଛି। ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି, ସେ ନିର୍ଦ୍ଦିଷ୍ଟ ପଦ୍ଧତି ମଧ୍ୟରେ ଆପଣଙ୍କୁ HFRS check କରାଯାଏ। ଯେଉଁ ଟାଇପ୍ର ଆମ କରୋନା ଭାଇରସ୍ କରାଯାଉଛି, ସେଇ ଟାଇପ୍ର ଗୋଟେ ପଦ୍ଧତି ଅଛି। ସେଠି ଆପଣଙ୍କର HFRS test କରାଯିବ ଏବଂ ଆପଣ ମେଡ଼ିସିନ ମଧ୍ୟ ଦିଆଯାଇପାରିବ। HFRS ପାଇଁ ମେଡ଼ିସିନ ଆମ ପାଖରେ ଅଛି। ଓକେ, ତ ଯଦି ଆମେ HFS କଥା ଡିସ୍କସନ୍ କରିବା, it is most important, HFS। ତ HFSଟା ପ୍ରାୟତଃ ଦେଖାଯାଇଥାଏ। ତ HFS କଥା ଯଦି ଆମେ କହିବା, HFSଟାକୁ ଆମର କ'ଣ କୁହାଯାଏ? ହନ୍ତା ଭାଇରସ୍ ପୁଲମୋନାରୀ ସିଣ୍ଡ୍ରୋମ୍। ଓକେ, ତ ହନ୍ତା ଭାଇରସ୍ ପୁଲମୋନାରୀ ସିଣ୍ଡ୍ରୋମ୍ ହେଉଛି HFS। Okay, ତ ଏଠି ଯଦି ଆମେ USAରେ କଥା ଡିସ୍କସନ୍ କରିବା, ତ ଇନ୍ USA ଏଇଟା ଦୁଇ ଟାଇପ୍ର ହେଇଥାଏ। ଗୋଟେ ଥାଏ ଆମର କ'ଣ ନା ନ୍ୟୁ ୱାର୍ଲଡ, ଯେଉଁଟାକି HFS, ଆଉ ଗୋଟେ ଥାଏ ଓଲ୍ଡ ୱାର୍ଲଡ, ଯେଉଁଟାକି HFRS। Okay, ତ ଆମର କ'ଣ ନା ଓଲ୍ଡ ୱାର୍ଲଡ ବା HFRSର ଆମର କ୍ୟୁରେବୁଲ୍ ହେଇପାରିବ ଏଇଟା ଜିନିଷଟା। କିନ୍ତୁ ଯଦି ଆପଣଙ୍କର HFS ହେଲା, ତ ଏଇଟା ମୋଷ୍ଟ ଡିଫିକଲ୍ଟ ବିଷୟ, କାରଣ HFS ଗୋଟେ ହାଇଲି ଆଫେକ୍ଟେବୁଲ୍ ଡିଜିଜ୍ ଗୋଟେ। ତ ସେଠି ଆପଣମାନଙ୍କର ଟିକେ ତାର ମେଡ଼ିସିନ ଏପର୍ଯ୍ୟନ୍ତ, ମାନେ ପରମାନେଣ୍ଟ ମେଡ଼ିସିନ ଏପର୍ଯ୍ୟନ୍ତ ହେଇନାହିଁ। ତ ଏଇଟା ବିଭିନ୍ନ ନିଶ୍ଚିନ୍ତ ଭାବରେ ଗୋଟେ ଡିଫିକଲ୍ଟର ବିଷୟ। Okay, so there is a two type of syndromes of the center hantavirus. One is called HFS and one is called HFRS. So it's better to not get affected with this hantavirus. Okay, so now we're going to discuss about the total cases of hantavirus and medicine for prevention. Okay, so recently one man die and 32 other people affected in China. So China ର ଗୋଟେ ବସ୍ରେ ସେ ବ୍ୟକ୍ତି ଜଣକ ଯାଉଥିଲେ, ଯିଏ ମୃତ୍ୟୁବରଣ କଲେ। ତାପରେ ବସ୍ରେ ଥିବା ସବୁ ଲୋକମାନଙ୍କୁ ଆମେ ଟେଷ୍ଟ କଲା ପରେ ସବୁ ଯେତେ 32 ଥିଲେ, ସବୁ ପାସେଞ୍ଜର ଗୁଡ଼ିକୁ ଆମର କ'ଣ ନା ଯେ ହାନ୍ତା ଭାଇରସ୍ ପଜିଟିଭ୍ ଫାଉଣ୍ଡ କରାଗଲା। ଓକେ, ତ ଏଇଟା ଆମର କହିପାରିବା ନାହିଁ ଯେ କେଉଁ ଟାଇପ୍ର ହାନ୍ତା ଭାଇରସ୍ ଏଇଟା। ତ ପ୍ରିଭିୟସଲି ତ ମ୍ୟାନ୍କୁ ମ୍ୟାନ୍ ଟଚ୍ କଲେ ଏଇ ଭାଇରସଟି ବ୍ୟାପୁ ନଥିଲା। ତ ଏପର୍ଯ୍ୟନ୍ତ ମଧ୍ୟ ତଥ୍ୟ ଅନୁସାରେ ଏଇଟା ବ୍ୟାପେ ନାହିଁ। ତ ଫିର୍ ବି ଯେହେତୁ 32 ଅଦର ପିପୁଲ୍ ଆଫେକ୍ଟ ହେଇଛନ୍ତି ସେଇ ବସ୍ରେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। କାହିଁକିନା କୌଣସି ଭାଇରସ୍ର ପୁଣି ସବ୍ ଟପିକ୍, ଯେପରି ଆମର କୌଣସି ସବଜେକ୍ଟର ସବ୍ ସବଜେକ୍ଟ ଥାଏ ବା ସବ୍ ଟପିକ୍ର ସବ୍ ଟପିକ୍ ଥାଏ, ତ ସେଇ ଟାଇପ୍ର ଯଦି କୌଣସି ହେଇଥିବ, ତାହେଲେ ଏଇଟା ଗୋଟେ ଆମର ସିଲାବସ୍ ବାହାରେ ପଡ଼ିଯିବ ବା ସେଗୁଡ଼ିକ ବହୁତ ଭାବରେ ଆଫେକ୍ଟ କରିବ human being. Okay, so there are no medicine for this virus. Okay, ତ ଏ ଭାଇରସକୁ ପ୍ରିଭେନ୍ସନ୍ ପାଇଁ ଗୋଟେ ସ୍ପେସିଫିକ୍ ମେଡ଼ିସିନ୍ ନାହିଁ। ଯଦି ଆପଣ HFS ବାଲା ହେଇଛନ୍ତି, ତାହେଲେ ତ ଆପଣମାନେ ବହୁତ ମୁସ୍କିଲ ହେବ, କାରଣ ଏଇଟା ବହୁତ ରେୟାର ରୋଗ ଗୋଟେ ଦେଖାଯାଏ। Okay, so in 2009 some people are die due to pneumonia Which is hanta virus. ତ ହନ୍ତା ଭାଇରସର ପ୍ରଭାବରେ ନିମୋନିଆରେ 2019 ଜାନୁଆରୀ ମାସରେ ତ କେତେ ଜଣ ଲୋକ ମରିଥିଲେ ବାହାର ଇଟଲି, ଜର୍ମାନୀ ମେ ବି ସେଇ ଏରିଆରେ। ତ ସେଠି ଆମର କ'ଣ ହେଇଥିଲା, ତାପରେ ଏଇ ହନ୍ତା ଭାଇରସଟା ଗୋଟେ ମଝିରେ ବାହାରିଥିଲା। ଏବଂ ଯଦି ଆପଣ ଦେଖିବେ, ତାହେଲେ 2009ରେ ଏଇଟା କୁହାଯାଇଥିଲା କି ଯଦି ଚାଇନା ଆମର କ'ଣ ନା ଯେଉଁ ପଶୁପକ୍ଷୀମାନଙ୍କୁ ମାରି ଖାଇବା ବନ୍ଦ ନ କଲା, ତାହେଲେ ନିଶ୍ଚିତ ଭାବରେ ଏଇଟା ଡେଡ଼ଲି ହେବ। ତ ସେଇଟା ଯେଉଁଟା ଆପଣମାନେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଦେଖିପାରୁଥିବେ, ହନ୍ତା ଭାଇରସ୍ କୁହନ୍ତୁ, କରୋନା ଭାଇରସ୍ କୁହନ୍ତୁ କିମ୍ବା ମେ ବି ହୁ ନୋଜ୍ ଫ୍ୟୁଚର୍ ଆମର କ'ଣ କ'ଣ ଭାଇରସ୍ ଆମେ ଦେଖିବାକୁ ମିଳିବା। Okay, so that's all for the Hanta virus today, guys. If we preparing for OPSC or all teaching exams, please subscribe our channel and press the bell icon for latest video update. Okay, ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ ଆଜିର ଭିଡ଼ିଓଟି କେଉଁଭଳି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ ହନ୍ତା ଭାଇରସ୍ ରିଲେଟେଡ୍। ଓକେ, ତ ପୁଣି ଦେଖା ହେବ ନେକ୍ସଟ ସେସନ୍ରେ। ଜୟ ଜଗନ୍ନାଥ।